ଲଗାତାର ଦ୍ୱିତୀୟ ଦିନରେ ଗୁଜରାଟକୁ କେନ୍ଦ୍ରର ନୂଆବର୍ଷ ଗିଫ୍ଟ। ଦୁଇ ନୂଆ ମେଟ୍ରୋ ପ୍ରୋଜେକ୍ଟର ଭୂମିପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ମେଟ୍ରୋ ପ୍ରୋଜେକ୍ଟ ଏବଂ ସୁରଟ ମେଟ୍ରୋ ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି।
अहमदाबाद के डेवलपमेंट का सबसे उत्तम उदाहरण बन रही है, निर्माण हो रहा है और इसी का बेस्ट एग्जाम्पल बनेगी अहमदाबाद गांधीनगर मेट्रो रेल।
ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଏହି ଦୁଇ ପ୍ରୋଜେକ୍ଟର ଭୂମିପୂଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ କେନ୍ଦ୍ରମନ୍ତ୍ରୀ
फ्यूचर।
मंत्रालय इन परियोजनाओं को पूरा करने के लिए प्रतिबद्ध 18 शहरों में संचालित है।
ହରଦୀପ ସିଂ ଉପସ୍ଥିତ ଥିଲେ। ଅହମ୍ମଦାବାଦ ମେଟ୍ରୋ ପ୍ରୋଜେକ୍ଟର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 28.25 କିଲୋମିଟର ଲମ୍ବର ଦୁଇଟି କରିଡର ନିର୍ମାଣ କରାଯିବ। ପ୍ରଥମ କରିଡର ମୋଟେରା ଷ୍ଟାଡିୟମଠାରୁ ମହାତ୍ମା ମନ୍ଦିର ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ କରିଡର ଜିଏନ୍ଏଡ୍ ଏଲ୍ୟୁଟ୍ ସିଟି ଯାଏ ନିର୍ମାଣ କରାଯିବ।
इसके अलावा अहमदाबाद फेज 2 मेट्रो परियोजना लगभग 28 किलोमीटर की है, जिसकी लगत होगा। केबल स्टेड 33.7 किलोमीटर एलिवेटेड कॉरिडोर होगा।
ଏଥିପାଇଁ 5384 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ସୁରଟରେ ଦୁଇ କରିଡର ବିଶିଷ୍ଟ ମେଟ୍ରୋ ରେଳ ପ୍ରୋଜେକ୍ଟର ନିର୍ମାଣ କରାଯିବ।
पहला फेज जब देश स्वतंत्रता 75वीं वर्षगांठ मनाएगी।
ଏ ଦୁଇ ମେଟ୍ରୋ ପ୍ରୋଜେକ୍ଟ ଦେଶର ଦୁଇ ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳକୁ ସଂଯୋଗ କରିବ, ଯାହା ଦେଶର ଅର୍ଥନୀତି ଏବଂ ଆତ୍ମନିର୍ଭରଶୀଳତାକୁ ସଶକ୍ତ କରିବ
मेट्रो रेल परियोजनाओं।
अहमदाबाद के डेवलपमेंट का सबसे उत्तम उदाहरण बन रही है, निर्माण हो रहा है और इसी का बेस्ट एग्जाम्पल बनेगी अहमदाबाद।
ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି।
देश के दो बड़े व्यापारिक केंद्रों अहमदाबाद और सूरत में मेट्रो इन शहरों में कनेक्टिविटी को और मजबूत करने का काम करेगी। इस शुभारंभ के लिए मैं गुजरात के लोगों को बहुत बहुत शुभकामनाएं देता हूं, बधाई देता हूं। अहमदाबाद और सूरत दोनों गुजरात की और भारत की आत्मनिर्भरता को सशक्त करने वाले शहर हैं।